ସଂସଦରେ ନିଆରା ପରମ୍ପରା। ସରକାରଙ୍କୁ ପ୍ରଶ୍ନ କଲେ ନିଲମ୍ବନ ଦଣ୍ଡ। ଆଜି ଆଉ 49 ସାଂସଦ ସସ୍ପେଣ୍ଡ। ବାକ୍ ସ୍ୱାଧୀନତା ଉପରେ ପ୍ରଚଣ୍ଡ ପ୍ରହାର। ବିରୋଧୀ ଶୂନ୍ୟ ହେବାକୁ ବସିଲାଣି ପାର୍ଲାମେଣ୍ଟ। ଚଳିତ ଅଧିବେଶନରେ ଆଜି ଯାଏଁ 141 ସାଂସଦ ନିଲମ୍ବିତ ହେଲେଣି। ଗତ 3 ଦିନର ସଂସଦୀୟ କାର୍ଯ୍ୟ ଦିବସରେ ପ୍ରଥମେ ଶନିବାର 14, ସୋମବାର 78 ଓ ମଙ୍ଗଳବାର 49 ସାଂସଦ ସସ୍ପେଣ୍ଡ। ଏବେ ସଂସଦରେ ବିରୋଧୀ ରହିଲେ ମାତ୍ର 87 ଜଣ। ଲୋକସଭାରେ ସୁରକ୍ଷା ତ୍ରୁଟିକୁ ନେଇ ବିରୋଧୀଙ୍କ ହଙ୍ଗାମାର ଏ ହେଉଛି ରେଜଲ୍ଟ। ଗୃହମନ୍ତ୍ରୀଙ୍କ ବୟାନ ଦାବି କରି ନିଲମ୍ବିତ ହୋଇଛନ୍ତି 141 ସାଂସଦ। ଲୋକସଭାରେ ବିରୋଧୀ ସାଂସଦ 133 ଜଣ ଥିବାବେଳେ 94 ଜଣ ନିଲମ୍ବିତ ହୋଇଛନ୍ତି। ରାଜ୍ୟସଭାରେ 95 ଜଣ ବିରୋଧୀ ସଦସ୍ୟ ଥିବାବେଳେ 46 ଜଣ ନିଲମ୍ବିତ ହୋଇଛନ୍ତି। ଆଜି ଲୋକସଭାରୁ 49 ସାଂସଦ ନିଲମ୍ବିତ ହୋଇଛନ୍ତି। ନିଲମ୍ବିତ ହୋଇଥିବା ସାଂସଦଙ୍କ ମଧ୍ୟରୁ ବହୁ ବଡ଼ ବଡ଼ ନେତା ମଧ୍ୟ ସାମିଲ ଅଛନ୍ତି।
Clear they want an opposition mukt Lok Sabha.
କଂଗ୍ରେସର ଶଶି Tharoor, Manish Tiwari, Karti Chidambaram, NCP ନେତା ସୁପ୍ରିୟା ସୁଲେ, ସମାଜବାଦୀ ପାର୍ଟି ନେତା ଡିମ୍ପଲ ଯାଦବ ପ୍ରମୁଖଙ୍କୁ ଏକ୍ଜିଟ୍ ଗେଟ୍ ଦେଖାଇ ଦେଇଛନ୍ତି ଗୃହ ଅଧ୍ୟକ୍ଷ।
It's just an indiscriminate mass action. That's what happened in Parliament today. For example, I was not holding a placard, neither was I sloganeering. In fact, Dimple Yadav's case is even worse. She did not even leave her seat. She was standing in her seat and she's been suspended.
आज लगभग 40 एमपी, 40 से ज़्यादा एमपी सस्पेंड हुए हैं और कल भी लगभग राज्यसभा और लोकसभा को मिला के 80 से ज़्यादा एमपी सस्पेंड हुए हैं। ये बहुत ही दुर्भाग्यपूर्ण है एक डेमोक्रेसी सेटअप के लिए।
Clear they want an opposition mukt Lok Sabha, and presumably they'll do something similar in the Rajya Sabha. I think at this point we have to really start, unfortunately, writing the obituaries for parliamentary democracy in India. The basic principle of parliamentary accountability has been violated by the Home Minister not coming to the House.
ସଂସଦରୁ ନିଲମ୍ବନ ହେବା ପରେ ବାହାରେ ଆସି ଧାରଣା ଦେଇଛନ୍ତି ବିରୋଧୀ। କେନ୍ଦ୍ର ସରକାରଙ୍କ ଅହଙ୍କାର ଚରମ ସ୍ତରରେ ପହଞ୍ଚିଛି। ବିରୋଧୀଙ୍କ ପ୍ରଶ୍ନକୁ ସରକାର ଡରୁଛନ୍ତି। ଦେଶରେ ଗଣତନ୍ତ୍ରର ହତ୍ୟା କରାଯାଇଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଲୋକସଭା ବାଚସ୍ପତି ଏବଂ ରାଜ୍ୟସଭା ଅଧ୍ୟକ୍ଷ ସରକାରଙ୍କ ପାଇଁ କାମ କରୁଛନ୍ତି ବୋଲି ବିରୋଧୀ କହିଛନ୍ତି। 2024 ନିର୍ବାଚନରେ ବିଜେପି ବିଜୟୀ ହେଲେ ସମ୍ବିଧାନର ସମାପ୍ତ ହୋଇଯିବ ବୋଲି ଅଖିଳେଶ ଯାଦବ କହିଛନ୍ତି।
कि लोकतंत्र का मंदिर कहने वाली जगह पर लगातार सांसदों को बाहर निकाला जा रहा है जी। क्या ये सामान्य बात है? भारतीय जनता पार्टी कोई बात सुनना नहीं चाहती, न देखना चाहती है।
ଦେଶ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ସଂସଦରୁ ଏତେ ସଂଖ୍ୟାରେ ସାଂସଦ ନିଲମ୍ବିତ ହୋଇଛନ୍ତି। 1989 ମସିହାରେ ରାଜୀବ ଗାନ୍ଧୀଙ୍କ ସରକାରରେ 63 ଜଣ ସାଂସଦ ନିଲମ୍ବିତ ହୋଇଥିଲେ। ସେପଟେ ନିଲମ୍ବିତ ସାଂସଦଙ୍କ ଏକ ଭିଡିଓ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ଟିଏମସିର ଜଣେ ସାଂସଦ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ନକଲ କରୁଛନ୍ତି, ଯାହାକୁ ନେଇ ଜଗଦୀପ ଧନଖଡ଼ ଅସନ୍ତୋଷ ହେଉଥିବା ଦେଖିବାକୁ ମିଳିଛି।
गिरावट की कोई हद नहीं है, गिरावट की कोई हद नहीं है। आपके एक बड़े नेता, एक सांसद के असंसदीय व्यवहार को वीडियो कर रहे थे। आपसे भी बहुत बड़े नेता हैं वो। मैं तो यही कह सकता हूं, सद्बुद्धि आए।
ସଂସଦରୁ ସାଂସଦଙ୍କ ନିଲମ୍ବନ ଭିତରେ ଦିଲ୍ଲୀରେ ବସିଛି ଇଣ୍ଡିଆ ମେଣ୍ଟର ବୈଠକ। ବୈଠକରେ ଶରଦ ପାୱାର, ମମତା ବାନାର୍ଜୀ, ଲାଲୁ ପ୍ରସାଦ ଯାଦବ, ନୀତିଶ କୁମାର, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଅରବିନ୍ଦ କେଜରିୱାଲ, ଏମ.କେ. ଷ୍ଟାଲିନ, ଅଖିଳେଶ ଯାଦବ ଯୋଗ ଦେଇଛନ୍ତି। ବୈଠକରେ ଲୋକସଭା ନିର୍ବାଚନ ପାଇଁ ସିଟ୍ ସେୟାରିଂ, ସାଂସଦଙ୍କ ନିଲମ୍ବନ ପ୍ରସଙ୍ଗ ସହ ଆଗାମୀ ରଣନୀତି ନେଇ ଆଲୋଚନା ହୋଇଛି। ବିରୋଧୀ ସାଂସଦ ସାମୂହିକ ଇସ୍ତଫା ଦେବା ନେଇ ମଧ୍ୟ ଚର୍ଚ୍ଚା ହୋଇଛି। ଦଳ ଦଳ ଭିତରେ ବିବାଦକୁ ଭୁଲି ବିଜେପି ବିରୋଧୀ ସଂଗ୍ରାମକୁ ଜୋରଦାର କରିବାକୁ ରଣନୀତି ପ୍ରସ୍ତୁତ ହୋଇଛି।
ये बड़ी बुरी बात है और इसके लिए हम लड़ेंगे, मैदान में जाएंगे। हिंदुस्तान में और कोई भी नहीं, हम ही हुकूमत करने के लायक है, ये उनका समझ है। इस समझ को खत्म करने के लिए हम एक हुए हैं।
Bureau report, Nandighosh TV.